ସୁନ୍ଦରବନ ନିକଟରୁ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆଜି ରାତିରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ସିତ୍ରାଙ୍ଗ, ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ଅଭିମୁଖେ ଗତି କରିବ। ସିଚୁଏସନ୍ ବର୍ତ୍ତମାନ ସେଠାରେ କିଭଳି ଦେଖୁଛନ୍ତି? ସୁନ୍ଦରବନରେ, ପୁରା ପଶ୍ଚିମବଙ୍ଗରେ ଯଦି କହିବା, ପ୍ରଭାବ କ'ଣ ପଡ଼ିଛି? ବର୍ଷା ଏବଂ ପବନର ବେଗ କିଭଳି ରହିଛି?
ଦେଖନ୍ତୁ, ସକାଳୁ ବର୍ଷାର ପ୍ରାଦୁର୍ଭାବ ବିଶେଷ ଭାବେ ଦେଖାଦେଇଛି। ବିଶେଷ କରି ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ଏବଂ ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁରରେ ବର୍ଷା, ଝିପିଝିପି ବର୍ଷା ଲାଗି ରହିଛି। କେତେବେଳେ ତୁହାକୁ ତୁହା ବର୍ଷା ହେଉଥିଲେ ସୁଦ୍ଧା ବର୍ତ୍ତମାନ ଶାନ୍ତ ରହିଛି। ଏବଂ ଏଇ ଯେଉଁ ଘୂର୍ଣ୍ଣିଝଡ଼କୁ ଆକଳନ କରି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସମୁଦ୍ର ତଟଦେଶରେ ଥିବା ସମସ୍ତ ବ୍ୟବସାୟୀ ଏବଂ ସାଧାରଣ ଜନତାଙ୍କୁ କୂଳକୁ ନେଇ ଆସାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କୁ ରଖାଯାଇଛି ଏବଂ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ମୁତାବକ 5ଟି ଜିଲ୍ଲାର ଜିଲ୍ଲାପାଳ, ବିଶେଷ କରି ପୂର୍ବ ମେଦିନୀପୁରର ଜିଲ୍ଲାପାଳ ବିଭିନ୍ନ ପ୍ରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଜାଣନ୍ତି ଯେ ଏହି ସୁନ୍ଦରବନ ଅଞ୍ଚଳ ଦେଇ, ପଶ୍ଚିମବଙ୍ଗର ଏହି ସୁନ୍ଦରବନ ଅଞ୍ଚଳ ଦେଇ ବାଂଲାଦେଶ ଅତିକ୍ରମ କରିବ। ତେଣୁ ଏହି ସିତ୍ରାଙ୍ଗକୁ ମୁକାବିଲା କରିବା ପାଇଁ ଏବଂ ଯେଉଁ ଭାବେ ସାଧାରଣ ଜନତା ଯେପରି ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ରାଜ୍ୟ ସରକାର କଠୋର ବିଧିନିଷେଧ ଜାରି କରିଛନ୍ତି ଏବଂ ପ୍ରତିଟି ଯେଉଁ ସମୁଦ୍ର ତଟ ଦେଶରେ ଯେଉଁଠି ଜନବସତି ରହିଛି, ସେହି ଜନବସତିରୁ ସାଧାରଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସାଯାଇଛି ଏବଂ ସେଠାରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଏବଂ ଅନେକ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ର ତଟ ଦେଶରେ ଥିଲେ, ସେମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ପୁଲିସ କଠୋର ପଦକ୍ଷେପ ଗ୍ରହଣ କରି ସେମାନଙ୍କୁ ନିରାପତ୍ତା ସ୍ଥାନକୁ ନିଆଯାଇଛି ଏବଂ ଅଭୂତପୂର୍ବ ପଦକ୍ଷେପ ନିଆଯାଇଛି। କାରଣ ପୂର୍ବରୁ ୟାସ୍, ବୁଲବୁଲ ଆଉ ଅମ୍ଫନ ପ୍ରତିଟି କ୍ଷେତ୍ରରେ ଯେଉଁ ଭାବେ ମୁକାବିଲା ପଦକ୍ଷେପ ଗ୍ରହଣ କରାଯାଇଥିଲା, ବର୍ତ୍ତମାନ ସେଇ ରୂପ ଦେଖାଦେଇଛି। ଏବଂ ମୂଳତଃ ପୂର୍ବ ମେଦିନୀପୁର ଯେହେତୁ ବାଂଲାଦେଶର ସୀମାନ୍ତ ଇଲାକା, ତେଣୁ ସେଇ ଅଞ୍ଚଳରେ ବ୍ୟାପକ ପ୍ରଭାବ ପଡ଼ିବାର ସମସ୍ତ ସମ୍ଭାବନା ରହିଛି। ଆମେ ଦେଖିବାକୁ ପାଉଛନ୍ତି ସାଗର ମଧ୍ୟ ବର୍ତ୍ତମାନ ଉତ୍ତାଳ ହେବାକୁ ଯାଉଛି। ତେଣୁ କାଲି ପ୍ରତ୍ୟୁଷରୁ ଭୋରରୁ ଯେଇ ଏହାର ପ୍ରଭାବ ପଡ଼ିବ, ଆହୁରି ବ୍ୟାପକ ଭାବେ ପ୍ରଭାବ ପଡ଼ିବ। ତେଣୁ ପ୍ରଶାସନ ପକ୍ଷରୁ ପ୍ରତିଟି କ୍ଷେତ୍ରରେ କଠୋର ବିଧିନିଷେଧ ଜାରି କରାଯାଇଛି ଏବଂ ବଖାଲି ଭଳି ପର୍ଯ୍ୟଟନ କେନ୍ଦ୍ରରୁ ସମସ୍ତ ପର୍ଯ୍ୟଟକଙ୍କୁ ଘରକୁ ପଠାଇ ଦିଆଯାଇଛି ଏବଂ ସେଠାରେ ଥିବା ଲୋକମାନଙ୍କୁ ବାହାରକୁ ନିଆଯାଇଛି ଏବଂ ଦୋକାନ ବଜାର ସମସ୍ତ ବନ୍ଦ ରଖାଯାଇଛି ଏବଂ ସୁରକ୍ଷିତ ବ୍ୟବସ୍ଥାରୁ ଯେପରି ସାମାନ୍ୟତମ ବ୍ୟତିକ୍ରମ ନ ହୁଏ, ସେଥିପାଇଁ ପ୍ରଶାସନିକ ମହଲରେ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି 24 ତାରିଖ ଏବଂ ଆସନ୍ତାକାଲି 25 ତାରିଖ 2 ଦିନ ଧରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟ ସରକାରଙ୍କ ମୁଖ୍ୟ ପ୍ରଶାସନିକ କେନ୍ଦ୍ର ନବାନ୍ନରେ ନିଜେ ତଦାରଖି କରିବେ ବୋଲି ଜଣାପଡ଼ିଛି। ଏବଂ ଏହା ମଧ୍ୟରେ ବିଦ୍ୟୁତ ମନ୍ତ୍ରୀ ଅରୂପ ବିଶ୍ୱାସ ଏବଂ ବନ୍ୟା ବିପର୍ଯ୍ୟୟ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଏବଂ ଅଗ୍ନି ବିପର୍ଯ୍ୟୟ ମନ୍ତ୍ରୀ ସୁଜିତ ବସୁ ଏହି ଘଟଣାସ୍ଥଳର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାପାଳ ସୁମିତ ଗୁପ୍ତ ପ୍ରତିଟି ବିଷୟରେ ନଜର ରଖିଛନ୍ତି ଏବଂ ପଞ୍ଚାୟତ ଅଧିକାରୀମାନେ, SDO, BDO ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ପରିଦର୍ଶନ କରି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। NDRF ଏବଂ SRF ଏବଂ ବିପର୍ଯ୍ୟୟ ମୁକାବିଲା ଦଳ, ରାଜ୍ୟ ସରକାରଙ୍କ ପୁଲିସ ଏବଂ ସେ ଏହି ବିଷୟରେ ମଧ୍ୟ ତଦାରଖି କରୁଛନ୍ତି, ଯେପରି ସମୁଦ୍ର ତଟ ଦେଶରେ ଜଣେ ହେଲେ କେହି ନ ରୁହନ୍ତି, ସେଇ ବିଷୟରେ କଠୋରତା ପ୍ରଦର୍ଶନ କରିଛନ୍ତି। କାରଣ ପୂର୍ବରୁ ଯେଉଁ ସବୁ ଘୂର୍ଣ୍ଣିଝଡ଼ ଘଟିଛି, ବିଶେଷ କରି ଏହି ସୁନ୍ଦରବନ ଅଞ୍ଚଳରେ ତାର ପ୍ରଭାବ ବହୁ ଭାବେ ପଡ଼ିଥାଏ। ତେଣୁ ଏହି ସୁନ୍ଦରବନ ଅଞ୍ଚଳକୁ ଫୋକସ୍ କରାଯାଇଛି ଏବଂ 5ଟି ଜିଲ୍ଲା ଉପରେ ରାଜ୍ୟ ସରକାର ନଜର ରଖିଥିଲେ ସୁଦ୍ଧା ପୂର୍ବ ମେଦିନୀପୁରକୁ ଅଧିକ ଗୁରୁତ୍ୱ ଦେଇଛି ଏବଂ ଏହି ସୁନ୍ଦରବନ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୁଏ। ତେଣୁ ଆମେ ଆଜି ଏହି କଳିଙ୍ଗ ଟିଭି ତରଫରୁ ଆଜି ସ୍ଥାନୀୟ SDOଙ୍କୁ ଆମେ ଭେଟିଥିଲୁ ଏବଂ ସେ କଳିଙ୍ଗ ଟିଭି ନିଜ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ରାଜ୍ୟ ସରକାର ସମସ୍ତ ପ୍ରକାର କଠୋର ପଦକ୍ଷେପ ଗ୍ରହଣ କରିଛି, ପୂର୍ବର ଅନୁଭୂତିକୁ ଏଠାରେ କାର୍ଯ୍ୟକାରୀ କରୁଛି। ତେଣୁ ସାଧାରଣ ଲୋକମାନେ ଯେପରି ସମସ୍ୟାରେ ନ ପଡ଼ନ୍ତି ସେ କହିଥିଲେ। ଏବଂ ସୁନ୍ଦରବନ ଅଞ୍ଚଳ ଯେହେତୁ ବାଂଲାଦେଶର ସୀମାନ୍ତ ଅଞ୍ଚଳ ଏବଂ ସେ ଏଠାରେ ପ୍ରଭାବ ପଡ଼ିବାର ବିଶେଷ ସମ୍ଭାବନା ଥାଏ ଏବଂ ପ୍ରତି ଘୂର୍ଣ୍ଣିଝଡ଼ରେ ଏହାର ପ୍ରଭାବ ଏଠାରେ ପଡ଼େ।
ବିଲକୁଲ ପ୍ରମୋଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ବାଂଲାଦେଶର ନିକଟବର୍ତ୍ତୀ ଅଞ୍ଚଳ ଯେହେତୁ ସୁନ୍ଦରବନ, ସେଠାରେ ପ୍ରଭାବ ପଡ଼ିବାର ଆଶଙ୍କା ବେଶୀ ରହିଛି ଏବଂ ପୂର୍ବ ଅନୁଭୂତି ଯାହା ରହିଛି।
ସେ ଅନୁସାରେ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ ଏବଂ ସେ ଅଞ୍ଚଳରୁ ବା ତଳିଆ ଅଞ୍ଚଳରୁ ଯେଉଁ ସବୁ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଯଦି କିଛି ଅଧିକ ପ୍ରଭାବ ପଡ଼େ। ଏବଂ ତୁହାକୁ ତୁହା ବର୍ଷା ଜାରି ରହିଛି, ପବନ ମଧ୍ୟ ତୁହାକୁ ତୁହା ହେଉଛି, ସେଥିପାଇଁ ପ୍ରଶାସନ ପୁରାପୁରି ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।